ଅନୁଗୁଳ ଜିଲ୍ଲା ତୁରଙ୍ଗ ଗ୍ରାମ ପଞ୍ଚାୟତରେ ଦୀର୍ଘ 40 ବର୍ଷ ବିତି ଯାଇଥିଲେ ମଧ୍ୟ କୌଣସି କାରଣରୁ ରାଧାକୃଷ୍ଣଙ୍କ ନାମ ସଂକୀର୍ତ୍ତନ ବନ୍ଦ ହୋଇଯାଇଥିଲେ ମଧ୍ୟ ଆଜି ତୁରଙ୍ଗ ଗ୍ରାମବାସୀ ଏହି ପରମ୍ପରାକୁ ମନେ ପକାଇ ଆରମ୍ଭ କରିଛନ୍ତି ନାମ ସଂକୀର୍ତ୍ତନ। ବହୁ ଗ୍ରାମରୁ ମଣ୍ଡଳୀ ଆସି ନାମ ସଂକୀର୍ତ୍ତନରେ ଯୋଗ ଦେଇଥିଲେ। ଗ୍ରାମ ସାରା ପରିଭ୍ରମଣ କରି ରାଧାକୃଷ୍ଣ ଘରେ ଘରେ ବୁଲି ପୂଜା ଅର୍ଚ୍ଚନା ପାଇଥିବା ବେଳେ ଗ୍ରାମ ସାରା ହୁଳହୁଳି ଓ ହରିବୋଲରେ ଗ୍ରାମରେ ଖୁସିର ଲହରୀ ଖେଳି ଯାଇଥିଲା। ଆଜି ସକାଳୁ ଶ୍ରୀ ରାଧାକୃଷ୍ଣଙ୍କ ଯଜ୍ଞ ଆରମ୍ଭ ହେଉ ରାତି 10 ଘଟିକା ସମୟରେ ସମାପ୍ତ ହେଉ। ଆସନ୍ତା ଦିନ ସକାଳୁ ଗ୍ରାମ ସାରା ଫଗୁ ଓ ବାଣ ଫୁଟାଇ ରାଧାକୃଷ୍ଣଙ୍କୁ ବିଦାୟ
ଆଜି ସକାଳ ସନ୍ଧ୍ୟା ସକାଳ 7ଟାରୁ ଆରମ୍ଭ ହୋଇ ରାତି 10:30ରେ ସମାପନ ହେବ। ଆଉ 10:30 ବେଳକୁ ପୂର୍ଣ୍ଣାହୁତି ଆମର ରଖାଯାଇଛି।
ଏ ପୂଜା ଆଗରୁ କେବେ ଚାଲିଥିଲା ନା ଆଜି ବର୍ତ୍ତମାନ ଫାଷ୍ଟ?
ତ ପୂର୍ବରୁ 40 ବର୍ଷ ପୂର୍ବରୁ ଥରେ ହେଇଥିଲା। ଆଉ ତୁରଙ୍ଗ ଗ୍ରାମବାସୀଙ୍କ ଆଗ୍ରହ ଏବଂ ଉଦ୍ଦୀପନାର ସହିତ ଏ ଯଜ୍ଞ କର୍ମଟି ବହୁତ ସୁରୁଖୁରୁରେ ଚାଲିଛି।
ସବୁ ଥିଲା ନାମ ସଂକୀର୍ତ୍ତନର ସଂକୀର୍ତ୍ତନ ଆମର ଥିଲା। ଯେହେତୁ ଆମ ତୁରଙ୍ଗ ଗ୍ରାମର ସେଇ ପୁରୁଣା ନାମ ସଂକୀର୍ତ୍ତନକୁ ଆମେ ପୁଣି ବଜାୟ ରଖିବୁ ବୋଲି ଆମ ଯୁବ ସମାଜ ଏବଂ ଆମ ତୁରଙ୍ଗ ଗ୍ରାମର ଭାଇ ମାନେ ସମସ୍ତ ସହଯୋଗ ହେତୁ ଆମେ ଚାହୁଁଛୁ ଯେ ଏ ନାମ ସଂକୀର୍ତ୍ତନ ପୁଣି ବଞ୍ଚି ରହୁ, ସବୁଦିନ ପାଇଁ ଆମର ରହିବା ଦରକାର।
କେତୋଟି ମଣ୍ଡଳୀ ଆସନ୍ତି? କେତୋଟି ମଣ୍ଡଳୀ ଆସନ୍ତି?
25 ମଣ୍ଡଳୀ।